Hello everyone, welcome back to another vlog. Wait, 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 ଆପଣମାନେ ଭାବୁଥିବେ ନା ଆଜି କ'ଣ ମୁଁ ଏଇ ଶାଢ଼ୀ ଗେଟଅପ୍ରେ ପଳେଇ ଆସିଛି? ଆଜ୍ଞା ହଁ, ଏବେ ମୁଁ ପୂଜା ସାରିଲି। ଯେହେତୁ ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ତେଣୁକରି ମୁଁ ଡ୍ରେସଅପ୍ ହେଇନି। ତ ଏବେ ମୁଁ ଚାହା ବସେଇଛି। ପୂଜା ସରିଲା, ଏବେ ମୁଁ ଚାହା ବସେଇଛି ଆଉ ପରିବା ଗୁଡ଼ାକ କଟା ହେଇକି ରଖା ହେଇଯାଇଛି। ଆମକୁ ପ୍ରୋବ୍ଲେମ୍ ହେବନି ରୋଷେଇ କରିବାରେ, ଜଲ୍ଦି ଜଲ୍ଦି ବି ହେଇଯିବ। ତ ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି କିଏ ଆସୁଛନ୍ତି ଆଉ ତାଙ୍କ ପାଇଁ କ'ଣ କ'ଣ ରନ୍ଧା ହେଉଛି। ଫାଷ୍ଟ ଆମେ ପେଟ ପୂଜା କରିଦେବା, ଦେନ୍ ଆମେ ଗେଷ୍ଟ ପୂଜା କରିବା। ଏବେ ମୁଁ ଚାହା ବସେଇଛି, ଆପଣମାନେ ଦେଖିପାରୁଥିବେ ଚାହା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ତାପରେ ମୁଁ ଏଠି ବାଇଗଣ ଛାଣୁଛି ଆଉ ଏଠି ବାଇଗଣ କାଟିକି ରଖିଛି। ଆପଣମାନେ ଗେସ୍ କରନ୍ତୁ କି ବାଇଗଣରେ ଆଜି କ'ଣ ଆଇଟମ୍ ହେଉଛି। ଦେନ୍ ଏବେ ମୁଁ ପୁରା ରେଡ଼ି ହେଇଗଲିଣି।
ଓଇ।
ହଁ।
ଆମର ଗେଷ୍ଟ ଆସିବେ କହୁଥିଲ ପରା, ରୋଷେଇବାସ କେତେ ବାଟ ଗଲାଣି? ହେଲାଣି ନା ନାଇଁ? ତମେ ବସି ଲ୍ୟାପଟପ୍ ଧରିକି ବସିଛ।
ଆରେ, ମୋର ପ୍ରୋଜେକ୍ଟ ଅଛି ପରା, ମୁଁ ପ୍ରୋଜେକ୍ଟ କରୁଛି।
ରୋଷେଇବାସ କଥା ତ ଅଲମୋଷ୍ଟ ଡନ୍।
ଦେଖିବାକୁ ଚାହୁଁଛ?
ହଁ।
ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି କି ତାଙ୍କ ପାଇଁ କି ଲଞ୍ଚ ବ୍ୟବସ୍ଥା କ'ଣ ହେଇଛି, ଚାଲନ୍ତୁ ଯିବା ଆଉ ଦେଖିବା ଲଞ୍ଚ ପ୍ରିପାରେସନ କ'ଣ କ'ଣ ହେଇଛି ତାଙ୍କ ପାଇଁ ସ୍ପେଶାଲ ଆଇଟମ୍। Let's go.
ଚାଲନ୍ତୁ ଯିବା, ଆସନ୍ତୁ। ତ ତାଙ୍କ ପାଇଁ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା।
ଫାର୍ଷ୍ଟ ଏଇଠି ଆମର ହେଇଛି ଭେଜ୍ ପଲାଉ, ଆପଣମାନେ ଦେଖିପାରୁଥିବେ କେତେ ଡିଲିସିୟସ୍ ହେଇଛି। ଦହି ବାଇଗଣ, ପନିର କୁର୍ମା ଆଉ ତାପରେ ହେଇଛି ଛତୁ ତରକାରୀ ଆଉ ତା ସହିତ ଅଛି ଡାଲି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏଇଠି ଲାଷ୍ଟକୁ
ସବୁ ରେଡି କରିଦେଇଛନ୍ତି। ଏବେ ଖାଲି ଚିପ୍ସ ଆଉ ପାମ୍ପଡ଼ ବାକି ଅଛି ହବାକୁ। ସେମାନେ ଆସିଲା ପରେ ଚିପ୍ସଟା ଛଣା ହବ। ଗରମ ଗରମ ହେଲେ ଟିକେ ଭଲ ଲାଗିବ। ଏବେ ଆମର ରୋଷେଇବାସ ପୁରା ଖତମ। ଏବେ ଆମେ ତାଙ୍କ ଅପେକ୍ଷାରେ ଅଛୁ, ସେ କେତେବେଳେ ଆସିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ଯୋଉମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ।
ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବା ଜମାରୁ ଭୁଲିବେନି। ଆସି ପହଞ୍ଚିଗଲେ ଆମର ଭାଇନା। ହଁ, ଭଣଜା ଆସିଲା, ଦିଦି ଆସିଲେ। ଆସ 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 ଆସ।
ପହଞ୍ଚିଲା ପରେ ଆମେ ସବୁ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ଦିଆଯାଇଥିଲା ଆଉ ତାପରେ ଆମର ଏଇଠି ଟିକେ ଗପ ଚାଲିଥିଲା। ଗପ ଭିତରେ ଆମେ ଶାଶୁ ବୋହୂ ମିଶିକି ରେଡ଼ି କରିଦେଇଥିଲୁ ତାଙ୍କ ପାଇଁକି ଲଞ୍ଚ।
ଚାଲିଛି ପଢ଼ାପଢ଼ିରେ, ଆସିକି ପହଞ୍ଚି ଗଲେଣି। ଆଉ ଇଆଡ଼େ ଚିପ୍ସ ବି ପଡ଼ିଯାଇଛି ଛାଣିବା ପାଇଁକି, ପାମ୍ପଡ଼ ବି ରେଡ଼ି। ଆପଣମାନେ ଭାବୁଥିବେ କି ନନଭେଜ୍ କାହିଁକି ହେଇନି? କାହିଁକି ନା ଯେଉଁମାନେ ବି ଆସନ୍ତି ନନଭେଜ୍ଟା ମଷ୍ଟ ହେବା କଥା ହୁଏ। ଆଉ ଏଥରକ ନନଭେଜ୍ ହେଇନି। ମୁଁ ଜାଣିଛି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ କି କାହିଁକି ଏଥରକ ନନଭେଜ୍ ହେଇନି। ନନଭେଜ୍ ଏଥିପାଇଁ ହେଇନି କି ଚୈତ୍ର ମାସରେ ହଜବେଣ୍ଡ ଛାଡ଼ନ୍ତି ମାଆଙ୍କର, କାଳୀ ମାଆଙ୍କର ମାନସିକ କରିକି ଛାଡ଼ନ୍ତି ପ୍ରତିବର୍ଷ। ତେଣୁକରି ଆମର ଚୈତ୍ର ମାସରେ ଆଇଁଷ ପଶେନି। ତେଣୁକରି ଆଜି ପୁରା ଭେଜ୍ ହେଇଛି। ଆମେ ବାଢ଼ିକି ଦେଇଦେଲେଣି, ମୁଁ ନେଇକି ଏବେ ଖାଲି ଥୋଇଦେବି। ଦିଅନ୍ତୁ।
ଏବେ ଲଞ୍ଚ ପୁରା ବଢ଼ା ହେଇସାରିଲାଣି, ଚାଲନ୍ତୁ ତାଙ୍କୁ ଡାକିବା।
ଏବେ ଖାଇବା ଷ୍ଟାର୍ଟ ହେଇଛି। ଭାଇନା, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି?
ଏଇଟା ପୁରା ଗୋଟେ ରେଷ୍ଟୁରାଣ୍ଟ ଖାନା। ଚିପ୍ସଟା ସବୁଠୁ ଭଲ ଅଛି।
ଭଲ ଅଛି। ଏସବୁ ମା ସାଆନ୍ତାଣୀଙ୍କ ହାତ ରନ୍ଧା ହାଣ୍ଡିଶାଳରେ ହେଇଛି। ଦିଦି ଅପେକ୍ଷାରେ ଅଛନ୍ତି, ହଜବେଣ୍ଡ ଖାଇସାରିଲେ ସେ ଖାଇବେ। ତମକୁ କେମିତି ଲାଗୁଛି? ଭଲ ଅଛି? କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଡାଡି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ହେଲା। ବର୍ଷା ବି ଆଇଲାଣି, ପାଗଟା ବି ମସ୍ତ ମସ୍ତ ଅଛି।
ଏ ସୁଲୁସୁଲିଆ ପାଗକୁ କୁଲୁକୁଲିଆ ପବନ, ଆ ହା ହା। ଆମେ ନଣନ୍ଦ ଭାଉଜ ଆଉ ଆମ ଧନିଆ ସବୁ ଆମେ ଉପରକୁ ପଳେଇ ଆସିଥିଲୁ। ଆସିକି ପବନର ଖୁବ୍ ମଜା ନେଇଥିଲୁ। ମଜା ନେଇସାରିଲା ପରେ ତଳକୁ ଯାଇଥିଲୁ, ଶାନ୍ତିରେ ପେଟ ପୁରା ଖାଇକି। ଆପଣମାନେ ଭାବୁଥିବେ ନା ଖାଇସାରିଲା ପରେ ପୁଣି ମୁଁ ଏଇଟା କ'ଣ କରୁଛି? ଆଜ୍ଞା ହଁ, ଠିକ୍ ଭାବିଛନ୍ତି। ଚାହା ଟାଇମ୍ ହେଇଯାଇଥିଲା, ସେତେବେଳକୁ ହେଇଯାଇଥିଲା 4:30। ତେଣୁକରି ମୁଁ ଟିକେ ସିକ୍ରେଟ୍ ମସଲା ବନାଉଥିଲି ଚାହା ପାଇଁକି। ତାପରେ ଏଇଠି ଚାହା ସ୍ନାକ୍ସ ଦେଇ ଦେଇଥିଲି। ସେତେବେଳକୁ ହେଇଥିଲା 6ଟା। ତ ଚାହା ଫାହା ପିଇ ସାରିଲା ପରେ ଦିଦି ଆଉ ଭାଇନା ବାହାରିଥିଲେ ଘରକୁ ଯିବା ପାଇଁକି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।